କୋଭିଡ ଭାଇରସ ପାଇଁ କେମିତି ହେଲ୍ପଫୁଲ୍ ଆପଣଙ୍କ ଭିଟାମିନ୍ ସି? କୋଭିଡ ଭାଇରସ ଫାର୍ଷ୍ଟ କ'ଣ କରେ ନା, ଯେତେବେଳେ ସେଲ୍ ଭିତରକୁ ଏଣ୍ଟ୍ରି କରିବ, ସେଇ ସମୟରେ ଆମର ଡିଟେକ୍ସନ୍ ଆଉ ପ୍ରୋଟେକ୍ସନ୍ ଦୁଇଟା ଯାକ ପାୱାର ଦରକାର, ଯେଉଁଟାକି ଇନେଟ୍ ଆଣ୍ଡ your ମାନେ ଇମ୍ୟୁନିଟି ପାଇଁ। ଓକେ, ଆଡାପ୍ଟିଭ୍ ଇମ୍ୟୁନିଟି ଆଉ ଇନେଟ୍ ଇମ୍ୟୁନିଟି ଦୁଇଟା ଯାକ ସେଇଠି ରୋଲ୍ ଅଛି। ଓକେ, ଜେନେରାଲି ଭିଟାମିନ୍ ସି କ'ଣ କରେ ନା, ଯେହେତୁ ଏଇଟା ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି, ତ ଫ୍ରି ରାଡିକାଲ୍ସ ଗୁଡ଼ାକୁ ନ୍ୟୁଟ୍ରାଲାଇଜ୍ କରେ। ତ ଫ୍ରି ରାଡିକାଲ୍ସ କ'ଣ? ଫ୍ରି ରାଡିକାଲ୍ସ ହେଲା ଚାର୍ଜଡ କମ୍ପାଉଣ୍ଡସ୍, ଯେଉଁଟାକି ଅଦର ସେଲ୍ସକୁ, ଆମ ବଡି ଭିତରେ ମେନି କେମିକାଲ୍ସ ଚାଲେ। ବଡି ଭିତରେ ଏଣ୍ଟାୟାରଲି କେବଳ କେମିକାଲ ଆକ୍ସନ୍ ହିଁ ବଡି ଭିତରେ ହେଉଛି। ତ ସେଇ କେମିକାଲ ଆକ୍ସନ୍ସ ସମୟରେ ମେନି ରିଭର୍ସେବଲ୍ ସାଇକେଲ୍ସ ଅଛି, ଇରିଭର୍ସେବଲ୍ ସାଇକେଲ୍ସ ଅଛି। ସେ ସବୁ କେମିକାଲ ଆକ୍ସନ୍ସ ଭିତରେ ଫ୍ରି ରାଡିକାଲ୍ସ ଫର୍ମେସନ୍ ହୁଏ, ଚାର୍ଜ ପାର୍ଟିକଲ। ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଭିଟାମିନ୍ ସିର ଆବଶ୍ୟକତା ଅଧିକ। ତ ଭିଟାମିନ୍ ସି କ'ଣ କରେ ନା, କରୋନା ଭାଇରସ ଯେତେବେଳେ ସେଲ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ସେଠି ଯେଉଁ ପ୍ରୋଟେକ୍ଟିଭ ଲେୟାର ହିସାବରେ ଯେଉଁ ଯେଉଁ ଫଙ୍କସନ୍ ଦରକାର, ତା ଭିତରେ ଭିଟାମିନ୍ ସିର ରୋଲ୍ ବହୁତ ଅଧିକା। ଭିଟାମିନ୍ ସି ଯଦି ନଥିବ, ତେବେ ରିପେୟାରିଂ ଆଣ୍ଡ ଅଦର୍ସ ହେଇପାରିବ ନାହିଁ, ଯାହାଫଳରେ କି ଆପଣଙ୍କର ଇଜିଲି ଭାଇରସଟା ଏଣ୍ଟ୍ରି କରିଯିବ ସେଲ୍ ୱାଲ୍ ଭିତରକୁ ଦେଇକି, ତାପରେ ସେ ତାର ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ କରିବ। ତ ଭିଟାମିନ୍ ସି ସେଇ ଜାଗାରେ ଆମର ଇମ୍ୟୁନିଟିକୁ ପ୍ରୋଟେକ୍ଟ କରିବା ପାଇଁ, ଇମ୍ୟୁନିଟିକୁ ଏନହାନ୍ସ କରିବା ପାଇଁ, ଭାଇରସକୁ ପ୍ରୋଟେକ୍ଟ କରିବା ପାଇଁ ହେଲ୍ପ କରେ। ଠିକ୍ ଅଛି। ତା ସହିତ ଭିଟାମିନ୍ ସି ଆପଣଙ୍କର ସ୍କିନ୍ ରିପେୟାରିଂ, ଟିସ୍ୟୁ ରିପେୟାରିଂ, ସବୁ ରିପେୟାରିଂ ସାଇକେଲ୍ସ ମାନେ ପ୍ରୋଟିନ୍ ସାଇକେଲ୍ସ ପାଇଁ ହେଲ୍ପ କରେ। ତା ସହିତ ଭିଟାମିନ୍ ସି ଆଇରନ୍ ଆବଜର୍ପସନକୁ ବଢ଼ାଏ। ଯଦି ହେମୋଗ୍ଲୋବିନ୍ ଲେଭେଲ୍ କମିଯିବ, ତେବେ ଅକ୍ସିଜେନେଟେଡ୍ ବ୍ଲଡ୍ ପହଞ୍ଚିବା ବି କମିଯିବ। ସୋ ସେଥିପାଇଁ ବି ଆବଜର୍ପସନ୍ ଅଫ୍ ଆଇରନ୍ ପାଇଁ ଆମକୁ ଭିଟାମିନ୍ ସିର ରିକ୍ୱାରମେଣ୍ଟ ବହୁତ ଅଧିକ, ଯେଉଁଟାକି ଆମେ ସାଧାରଣତଃ ସବୁ ପନିପରିବାରୁ ପାଇପାରୁ, ସବୁ ସାଇଟ୍ରସ୍ ଫ୍ରୁଟ୍ସରୁ। ଯାହା ବି ଆମେ କଞ୍ଚା ଅବସ୍ଥାରେ ଖାଉଛେ, ସବୁଥିରେ ଭିଟାମିନ୍ ସି ଅଛି, ଅଳ୍ପଠୁ ବହୁତ ପରିମାଣ। ତେବେ ରିଚ୍ କେଉଁଥିରେ ନା, ଆପଣଙ୍କର ପିଜୁଳିରେ ଅଛି। ଯେତେ ଫ୍ରୁଟ୍ସ ଅଛି, ସାଇଟ୍ରସ୍ ଫ୍ରୁଟ୍ସରେ ବହୁତ ଅଧିକା ଅଛି, ପିଜୁଳିରେ କମ୍। ଯେମିତିକି ଟମାଟୋ, ଟମାଟୋରେ ବି ଅଛି। ଟମାଟୋରେ 100 ଗ୍ରାମ ଟମାଟୋରେ ଆପ୍ରୋକ୍ସିମେଟଲି 22 ମିଲିଗ୍ରାମ ଭିଟାମିନ୍ ସି ଅଛି। ତ ଆମକୁ ଦିନକୁ ଦରକାର 65, ମ୍ୟାକ୍ସିମମ୍ 90, 65ରୁ 90 ଭିତରେ ଦରକାର। ତ ଇଜିଲି ଆମେ ଯଦି କଞ୍ଚା ପରିବା କିଛି ଆଡ଼୍ କରୁଛେ, ଭେଜିଟେବୁଲ୍ସ ତରକାରୀ ଖାଉଛେ, ସାଲାଡ଼ ଖାଉଛେ, ଲେମ୍ବୁ ଚୁପୁଡ଼ିକି ଖାଉଛେ, ତ ସେଥିରେ ଆମେ ଭିଟାମିନ୍ ସି ସଫିସିଏଣ୍ଟଲି ପାଇଯିବା, କିଛି କମିବନି। ତେବେ ଯଦି ଆମେ ଟାବଲେଟ୍ ଫର୍ମରେ ଖାଉଛେ, ତେବେ ଆମେ ହିସାବ କରିକି ଦେଖିବା କି 2000 ଏମ୍ଜିରୁ ଅଧିକା ଖାଇବା ନାହିଁ।
ଭିଟାମିନ୍ ସିର ଇମ୍ୟୁନିଟି ପାୱାରଟା କେମିତି ଡେଭଲପ୍ ହୁଏ?
ଭିଟାମିନ୍ ସି କ'ଣ କରେ ନା, ଆପଣଙ୍କର cell wall protection, tissue repairing, your capillary system to small blood ଭେସେଲ୍ସକୁ repair କରାଏ। ତ ଯଦି ସେଠି ରିପେୟାରିଂ ପ୍ୟାଟର୍ନ ଭୁଲ ରହିଲା, ରିପେୟାରିଂ ପ୍ୟାଟର୍ନରେ ଖରାପ ରହିଲା, ତେବେ ଭାଇରସ୍ ଇଜିଲି ଗୋଟେ ସେଲ୍ ଭିତରକୁ ପଶିଯାଉ। ଗୋଟେ ସେଲ୍ ଭିତରକୁ ପଶିଲା ପରେ ସେ ବଡି ଭିତରେ ସେ ତାର ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ କରିବ, ତା ନିଜର ସେଲ୍ ଡିଭିଜନ, ରିପ୍ରଡକ୍ସନ୍ ଷ୍ଟାର୍ଟ କରିବ। ତ ତାକୁ ବନ୍ଦ କରିବା ପାଇଁ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ ଭିଟାମିନ୍ ସିର ଆବଶ୍ୟକତା ଅଛି କେମିକାଲି।